କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପଲ୍ଲୀମଙ୍ଗଳ ପଡ଼ିଆରେ ଗତକାଲି ସନ୍ଧ୍ୟାରେ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନର ଚତୁର୍ଥ ବାର୍ଷିକ ଉତ୍ସବ କରୋନା କଟକଣା ମଧ୍ୟରେ ସଂଗଠନର ସଭାପତି ଚନ୍ଦନ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଓ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ ଯୋଗଦେଇ ପ୍ରୟାସର ନିରବଚ୍ଛିନ୍ନ ସେବା ପ୍ରଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ କଟକରୁ ଶିକ୍ଷାବିତ୍ ସଞ୍ଜୀବ କୁମାର ମହାନ୍ତି, ଶିକ୍ଷକ ନେତା ପ୍ରଣବ କୁମାର ଜେନା, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ବ୍ଲକ ସଭାପତି ଆଲୋକ ସାହୁ ଯୋଗ ଦେଇଥିଲେ। ସଂଗଠନ ପକ୍ଷରୁ ଗତ ଡିସେମ୍ବର ମାସରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ପ୍ରୟାସ ପ୍ରତିଭା ଭାବେ 6 ଜଣ ଲୋକପ୍ରିୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଓ ସ୍ଥାନୀୟ ଅଞ୍ଚଳରେ କରୋନା ଟିକାଦାନ କେନ୍ଦ୍ରରେ ନିୟୋଜିତ ଥିବା 5 ଜଣ କର୍ମକର୍ତ୍ତାଙ୍କୁ କରୋନା ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀ ଚିତ୍ତରଞ୍ଜନ ପଣ୍ଡାଙ୍କୁ ଶ୍ରେଷ୍ଠ ସମାଜସେବୀ, ରଘୁନାଥ ସାହୁଙ୍କୁ କର୍ମବୀର, ଗୋମିତ୍ର ବଳରାମ ମଲ୍ଲିକଙ୍କୁ ଶ୍ରେଷ୍ଠ ସେବକ, ଗୌରବ ଚୌଧୁରୀଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍, ଆକାଶ ଚନ୍ଦ୍ର ନାୟକଙ୍କୁ ଯୁବ କ୍ରୀଡ଼ାବିତ୍ ଓ ଦେବସ୍ମିତା ଜେନାଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୁଚିତ୍ରା ଭୋଇ, ମନୋରଞ୍ଜନ ମଣ୍ଡଳ, ସିଦ୍ଧାର୍ଥ ଶଙ୍କର ଜେନା, ରଞ୍ଜିତା ପଣ୍ଡା ଓ ବାସୁଦେବ ମଲ୍ଲିକଙ୍କୁ କରୋନା ଯୋଦ୍ଧା ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍ ଚିତ୍ତରଞ୍ଜନ ରାଉତ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ପକ୍ଷରୁ ସମୂହ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ଏକାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପରେ ପରେ ପାୟଲ ମ୍ୟୁଜିକ୍ ସ୍କୁଲର କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଓ ଦେଶାତ୍ମକ ନୃତ୍ୟ ପରିବେଷଣ କରାଯାଇଥିଲା।
ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସଂକ୍ଷିପ୍ତ।
କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।